ବେଫିକର ଭାବରେ ଯେଉଁଠି ପାରିଲେ ସେଠି ନିର୍ମାଣ ହେଉଛି କଲ୍‌ଭର୍ଟ। ଝରିଗାଁ ପ୍ରଶାସନ ଏଭଳି ଦିଗହରା ଏବଂ ମନମୁଖୀ କାର୍ଯ୍ୟକ୍ରମକୁ ନେଇ ବର୍ଷିଛନ୍ତି ୱାର୍ଡ ସଭ୍ୟ। ଶେଷରେ ସ୍ଥାନୀୟ ୱାର୍ଡ ସଭ୍ୟଙ୍କୁ ବି ଭୁଲି ଯାଉଛନ୍ତି। ଏଭଳି ଘଟଣା ଝରିଗାଁରେ ନୂଆ ନହେଲେ ମଧ୍ୟ ଅଦରକାରୀ ଜାଗାରେ କଲ୍‌ଭର୍ଟ ନିର୍ମାଣ କାହା ସ୍ୱାର୍ଥରେ? ଏଭଳି ଏକ ହାସ୍ୟାସ୍ପଦ କାମକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ୱାର୍ଡ ସଭ୍ୟ। ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂତଗୁଡ଼ାଠାରେ ରାସ୍ତା ଅଛି ଗୋଟେ ପଟେ, ହେଲେ କଲ୍‌ଭର୍ଟ ତିଆରି ହେଉଛି ଏକ ଅଦରକାରୀ ଜାଗାରେ। ହେଲେ ଉକ୍ତ କାମର ଫଳକଟିଏ ନଥିବା ବେଳେ ଏହା ଗ୍ରାମବାସୀଙ୍କୁ ମଧ୍ୟ ଜଣା ନାହିଁ। ଯଦି ପ୍ରଶାସନ ତିଳେ ମାତ୍ର ବିକାଶ ଲାଗି ଚିନ୍ତା ଥାନ୍ତା, ତେବେ ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀ ଆଜି ଅଲୋଡ଼ା ହୋଇନଥାନ୍ତେ। ପଲ୍ଲୀସଭା ଜରିଆ ଦେଇ ବିକାଶର ଚିନ୍ତା କରୁଥିବା ସରକାରଙ୍କୁ ଭୁଆଁ ବୋଲାଯାଉଛି କି ଗ୍ରାମବାସୀଙ୍କୁ ଭୁଆଁ ବୋଲାଯାଉଛି, ଏକ ବାସ୍ତବିକ ବିଚାରଯୋଗ୍ୟ। ଯଦି ଆଜି ପଲ୍ଲୀସଭାର ଆବଶ୍ୟକତା ଲୋଡ଼ାଯାଇଥାନ୍ତା, ତେବେ ଟଙ୍କା ନିଶ୍ଚିତ ଭାବରେ ଉପଯୁକ୍ତ ଜାଗାରେ ଖର୍ଚ୍ଚ ହୋଇଥାନ୍ତା। ଉକ୍ତ କାମକୁ ନେଇ ୱାର୍ଡ ସଭ୍ୟ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ପରୀକ୍ଷା ପ୍ରତିକ୍ରିୟା ମାନେ ଏଠି କାମ ନହେଲେ ଭଲ ହୁଅନ୍ତା। ଅନ୍ୟ ଜାଗାରେ ଆମର ଯେଉଁଠି ଦରକାର ପଡ଼ୁଛି, ଯେଉଁ ଆମକୁ ପଚାରିଲେ ତ ଆମେ କହିପାରିବୁ ଅମୁକ ଜାଗାରେ ହେବ କି କେଉଁଠି ହେବ, ଆମେ ଜାଗା ଦେଖାଇଥାନ୍ତୁ କି ନ ଦେଖାଇଥାନ୍ତୁ। ପରିଚୟ ମାନେ ମୁଁ ହେଉଛି ଏ ୱାର୍ଡ଼ର ମେମ୍ବର। ମୁଁ ଜୁନାପାଣି 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ହେଲେ ୱାର୍ଡ଼ ମେମ୍ବର ଜାଣିନାହିଁ କି ଆମର ଏଇ ଗ୍ରାମବାସୀ ବି କିଏ ଜାଣିନାହାନ୍ତି। ଆମ ଇ 1 ନମ୍ବର ୱାର୍ଡ଼ ଅଞ୍ଚଳର କିଏ ବି ଜାଣିନାହାନ୍ତି। ମନଇଛା ଆଣିଲେ, ମେଟେଲ ଫେଟେଲ ବାଲି ପକାଇଲେ। ଭାଇ, ମୁଁ ଗୋଟେ ଦିନ ଜଣକୁ ପଚାରିଲି କିଏ କାମ କରୁଛି ବୋଲାରୁ, ନାଇଁ ଆମେ ଜାଣିନୁ, ଆମେ ଜାଣିନୁ କିଏ କହିଦେଲେ। ତାରୁ ମୁଇଁ ଚୁପଚାପ ରହିଗଲି। ତାପରେ ଆସି ଆସି ଧୀରେ ଧୀରେ ଚାଲିଛି, ସପ୍ତାହକୁ ଦୁଇଥର ତିନିଥର ଲୋକ ଆସିକିରି କରୁଛନ୍ତି। ସେ ସିରିଏଲ୍ ବି କାମ ଚାଲିନି। ଏଇଟା ଗୋଟେ ଛକ ମଝିରେ ଅଛି, ଆମ ବୁଲାଚଲା ରାସ୍ତା ଅଛି ଆଗକୁ 50 ମିଟର ଆଗରେ, ତାପରେ ମେନ୍ ରୋଡ଼ ଅଛି ଆମ ନୂଆ ଗାଁ, ଜୁନାପାଣିଠୁ ନୂଆ ଗାଁ ଯିବ। ସେ ଭୂତଗୁଡ଼ାଠୁ ଯାଇକିନା ମିଶିଛି ଆମର ଛକ ଜାଗା, 50 ମିଟର ବି ହେବ ନାହିଁ। ସେ ଜାଗାରେ ଯେଉଁଠି ଆବଶ୍ୟକ ନାହିଁ, ସେ ଜାଗାରେ କଲଭର୍ଟଟା ଆଣିକିନା ମନଇଛା କରୁଛନ୍ତି। ସାଇନ୍ ବୋର୍ଡ଼ ବି ନାହାନ୍ତି। ଆମେ କେମିତି ଜାଣିବୁ କେତେ ଟଙ୍କାର କ'ଣ କେଉଁ କାମ? ଆମେ କିଛି ବି ଜାଣିନୁ। ସରକାର ପଇସା ମନଇଛା ଆଣିକିନା କରି ପକାଉଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।